ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଆନ୍ତରିକ ବାର୍ତ୍ତାଳାପ ହେଉଛି ପରିଚାଳକ ନଥିବା ଏକ ବୃନ୍ଦବାଦନ। ଏବେ ଆମେ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଗଞ୍ଜାମ ଜିଲ୍ଲାର ଆସ୍କାର ନୂଆ ଗାଁରୁ କାହ୍ନୁଚରଣ ପଟ୍ଟନାୟକ। କଳ୍କି ଆମକୁ ସର୍ବଦା ତାଙ୍କର ଅନୁଗ୍ରହର ଆଶୀର୍ବାଦ ଦେଇଛନ୍ତି, ସୁରକ୍ଷିତ ରଖିଛନ୍ତି ଏବଂ ଏକ ଆନନ୍ଦମୟ ଜୀବନ ପ୍ରଦାନ କରିଛନ୍ତି। ମୋର ବଡ଼ ଭାଇଙ୍କର ବାହାଘର ପାଇଁ କିଛି ସୁନା ଅଳଙ୍କାର କିଣା ହେବାର ଥିଲା। ମାତ୍ର 2 ଦିନ ଧରି ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଆମେ ଆବଶ୍ୟକୀୟ ଟଙ୍କା ଯୋଗାଡ଼ କରି ନପାରିବାରୁ ତାହା କିଣିପାରିଲୁ ନାହିଁ। ଏଥିପାଇଁ 2ରୁ 3 ହଜାର ଟଙ୍କା ନିଅଣ୍ଟ ହେଉଥିଲା। ବାହାଘରର ତାରିଖ ପାଖେଇ ଆସୁଥିବାରୁ ଆମର ମାନସିକ ଚାପ ବଢ଼ି ଯାଉଥିଲା। ଜଣେ ଭକ୍ତ ଆମକୁ ଶ୍ରୀଚକ୍ର ଦେଲେ। ଆମ ପରିବାରର ସମସ୍ତେ କଳ୍କିଙ୍କୁ ଐଶ୍ୱର୍ଯ୍ୟ ପ୍ରଦାତାଙ୍କ ରୂପରେ ଆବାହନ କରି ସେ ସୁନା ଗହଣା କିଣିବା ନିମନ୍ତେ ସାହାଯ୍ୟ କରିବା ପାଇଁ ପ୍ରାର୍ଥନା ଜଣାଇଲେ। ସେହିଦିନ ସୁନାର ଦର ଚମତ୍କାର ଭାବରେ 10 ଗ୍ରାମ ପ୍ରତି 38,000 ଟଙ୍କାରୁ 28,000 ଟଙ୍କାକୁ ଖସି ଆସିଲା। ଏଣୁ ଆମେ ଆନନ୍ଦର ସହିତ ଆମ ପାଖରେ ଥିବା ଟଙ୍କାରେ ଗହଣା କିଣିପାରିଲୁ। ବାହାଘର ବିନା ବାଧାବିଘ୍ନରେ ସମାପନ ହେଲା। ଏହିସବୁ ଚମତ୍କାର ପାଇଁ କଳ୍କିଙ୍କୁ ଅଶେଷ ଅଶେଷ ଧନ୍ୟବାଦ।